ସୁପ୍ରଭାତ, ଓମ୍ ସାଇରାମ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, କାହିଁକି ଜୀବନର ଭାର ଉଠାଉଛ? ମୁଁ ଅଛି ପରା, ତୁମର ପ୍ରତ୍ୟେକ ଭାର ଉଠାଇବା ପାଇଁ ଅଛି। ଚିନ୍ତା କାହିଁକି କରୁଛ? ସବୁକିଛି ତୁମ ବାବାକୁ ସମର୍ପଣ କରିଦିଅ। ମୁଁ ସବୁ ସମ୍ଭାଳି ନେବି। ତୁମେ ନିଶ୍ଚିନ୍ତ ହୋଇ କେବଳ ତୁମର କର୍ମ କର, ଖୁସି ରୁହ ଆଉ ଖୁସି ବାଣ୍ଟ। ସେଇଟା ହିଁ ହେବ ଯାହା ତୁମ ସାଇ ତୁମ ପାଇଁ ଲେଖିଛି। ପୁଣି ତୁମେ କାହିଁକି ଚିନ୍ତା କରୁଛ? ତୁମେ ମୋର ସନ୍ତାନ ଆଉ ମୁଁ ତୁମର ବାବା ଅଟେ, ତୁମର ସାଇ ପିତା ପରମେଶ୍ୱର। ତ କ'ଣ ଜଣେ ପିତା ତାର ସନ୍ତାନ ପାଇଁ କିଛି ଖରାପ ଲେଖିପାରିବ? କେବେ ନୁହେଁ। ତ ବାସ୍ ବିଶ୍ୱାସ ରଖ, ସବୁକିଛି ଠିକ୍ ହେବ। ସବୁରି ରଖ, କାହିଁକି ନା ତୁମ ସାଇର ଦରବାରରେ ସବୁରୁ ହିଁ ପରୀକ୍ଷା ହୋଇଥାଏ। ଆଉ ସବୁରି ରଖୁଥିବାଙ୍କୁ ମୁଁ କେବେ ଖାଲି ଫେରେଇ ନଥାଏ, ତୁମକୁ ବି ଖାଲି ଫେରେଇବି ନାହିଁ। ତୁମର ଖାଲି ଝୁଲିକୁ ମୁଁ ସ୍ୱୟଂ ଖୁସିରେ ଭରିଦେବି। ଭରସା ରଖ। ଡେରି ହୁଏ ତ ଲାଗିବ, କିନ୍ତୁ ତୁମର ପ୍ରତ୍ୟେକ ସ୍ୱପ୍ନକୁ ବର୍ତ୍ତମାନ ମୁଁ ସ୍ୱୟଂ ପୂରା କରିବି। ଏହା ମୁଁ ତୁମକୁ କଥା ଦେଉଛି। ବାସ୍ ତୁମେ ତୁମର ପ୍ରୟାସ ଜାରି ରଖୁଥାଅ। ତୁମର ପ୍ରତ୍ୟେକ ପ୍ରୟାସକୁ ସଫଳ ବନାଇବା ମୋର ଦାୟିତ୍ୱ। ବିଶ୍ୱାସ ରଖ, ସବୁକିଛି ଉତ୍ତମ ହେବ। ସମୟ ଆସିଯାଇଛି ସନ୍ତାନ, ଯେତେବେଳେ ମୋ ସ୍ୱୟଂ ଲୀଳାର ଚମତ୍କାର ତୁମ ଜୀବନରେ ଦେଖିବ ଆଉ ଧନ୍ୟବାଦ କରିବାକୁ ମୋ ପାଖକୁ ଆସିବ। କାହିଁକିନା ସନ୍ତାନ, ମୁଁ ଜାଣିଛି ତୁମେ ତୁମ ଜୀବନରେ ବହୁତ ଦୁଃଖ ସହିଛ, ହେଲେ ବି ତୁମେ ମୋ ପ୍ରତି ନିଜ ବିଶ୍ୱାସକୁ କମ୍ ହେବାକୁ ଦେଇନାହଁ। ସେଥିପାଇଁ ବର୍ତ୍ତମାନ ମୁଁ ତୁମକୁ ଏତେ ଖୁସି ଦେବି ଯେ ତୁମର ସବୁ ଦୁଃଖ ଭୁଲିଯିବ। ହଁ ସନ୍ତାନ, ତୁମର ହଜିଯାଇଥିବା ଖୁସିକୁ ଖୋଜି ତୁମକୁ ଫେରାଇ ଦେବାକୁ ଯାଉଛି, ତାହା ବି ପୁରା ମାନ ସମ୍ମାନର ସହିତ। ଆଉ ବର୍ତ୍ତମାନ ବିଲକୁଲ ଚିନ୍ତା କର ନାହିଁ, ତୁମର ସମସ୍ତ ଇଚ୍ଛାକୁ ମୁଁ ସ୍ୱୟଂ ପୂରା କରିବି। ସନ୍ତାନ, ମୁଁ ଯାହା ତୁମ ପାଇଁ ବାଛି ରଖିଛି ତୁମକୁ ମିଳିକି ହିଁ ରହିବ। ତୁମର ବିଶ୍ୱାସ ମୋ ଉପରେ ଅତୁଟ ଅଛି, ସେଥିପାଇଁ ତ ବର୍ତ୍ତମାନ ତୁମ ଜୀବନରେ ମୋର ଚମତ୍କାର ଅବଶ୍ୟ ହେବ, ବହୁତ ଜଲ୍ଦି ହେବ। ବାସ୍ ମୋ ପ୍ରତି ବିଶ୍ୱାସକୁ ଏମିତି ହିଁ ବନେଇ ରଖିଥିବ। ମୁଁ ସ୍ୱୟଂ ତୁମକୁ ପ୍ରତ୍ୟେକ ଖୁସି ଦେବାକୁ ଯାଉଛି ଯେଉଁଟା ତୁମେ ହକଦାର ଅଛ। ବାସ୍ ତୁମେ ମୋ ନାମ ନେଇ ଆଗକୁ ବଢ଼ି ଚାଲ ଆଉ ତୁମ କାମରେ ପୁରା ଧ୍ୟାନ କେନ୍ଦ୍ରିତ କର, କାହିଁକି ନା ତୁମର କାମରୁ ହିଁ ତୁମର ନାମ ହେବ। ତୁମର କଠିନ ପରିଶ୍ରମର ଫଳ ମୁଁ ସ୍ୱୟଂ ଦେବି, ଭରସା ରଖ। ତୁମର ସବୁ ପ୍ରାର୍ଥନା ଶୁଣିଛି। ବହୁତ ଜଲ୍ଦି ସେହି ସବୁକିଛି ମିଳିବାକୁ ଯାଉଛି ଯାହା ତୁମେ ଚାହୁଁଛ। ବର୍ତ୍ତମାନ ତୁମ ଜୀବନରେ ସର୍ବୋତ୍ତମ ସମୟ ଆସିଯାଇଛି। ତୁମର ପ୍ରତ୍ୟେକ ସ୍ୱପ୍ନ ମୁଁ ପୂରା କରିବି, ବିଶ୍ୱାସ ରଖ। ମୋର ସବୁ ଲୀଳା ତୁମ ଜୀବନରେ ଧୀରେ ଧୀରେ ଆସିବାକୁ ଯାଉଛି। ସବୁକିଛି ତୁମ ଜୀବନରେ ସବୁଠାରୁ ଭଲ ହେବାକୁ ଯାଉଛି। ସନ୍ତାନ, ତୁମେ ଯାହା ହଜେଇଛ ତାକୁ ମୁଁ ସ୍ୱୟଂ ଫେରେଇବି, ବାସ୍ ଭରସା ରଖ। ମୋର ସମୟରେ ତୁମ ଜୀବନର ସୁଖ ପ୍ରାରମ୍ଭ ହେବ। ସବୁକିଛି ସେମିତି ହିଁ ହେବ ଯେମିତି ତୁମେ ଭାବି ରଖିଛ। ବାସ୍ ଧୈର୍ଯ୍ୟ ବନେଇ ରଖ, ବହୁତ ଜଲ୍ଦି ତୁମକୁ ଚିନ୍ତାମୁକ୍ତ କରିଦେବି। ବାସ୍ ତୁମର ସବୁକିଛି ମୋତେ ସମର୍ପଣ କରି କେବଳ ତୁମର କର୍ମ କର, କାହିଁକି ନା ତୁମର ସାଇର କୃପା ସହିତ ତୁମର ନୂଆ କର୍ମ ହିଁ ତୁମର ଜୀବନରେ ବହୁତ ଆଗକୁ ନେଇକି ଯିବ। ତୁମ ଜୀବନର ନଈର ପାର ହେବ। ସେଥିପାଇଁ କୌଣସି ପରିସ୍ଥିତିରେ କର୍ମ କରିବାକୁ ଛାଡ଼ିବ ନାହିଁ। ମିଳୁ ବା ନ ମିଳୁ, କିନ୍ତୁ କର୍ମର ଫଳ ନିହାତି ମିଳିଥାଏ। ତୁମେ ହିଁ ତୁମର କର୍ମର ଫଳ ବହୁତ ଜଲ୍ଦି ମିଳିବାକୁ ଯାଉଛି। ବିଶ୍ୱାସ ରଖ, ସବୁକିଛି ସେମିତି ହିଁ ହେବ ଯେମିତି ତୁମେ ଭାବି ରଖିଛ। ସେଥିପାଇଁ ତୁମ ଜୀବନରେ ମୋ ଲୀଳା ଦେଖିବା ପାଇଁ ପ୍ରସ୍ତୁତ ରୁହ। ସର୍ବଦା ଖୁସି ରୁହ, ସବୁବେଳେ ହସୁଥାଅ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।